ଲଘୁ ଖଣିଜ ସମ୍ପଦର ଭକ୍ଷକ ସାଜିଛନ୍ତି ପ୍ରଶାସନିକ ଅଧିକାରୀ। ଉତ୍ତର ବାଲେଶ୍ୱରରେ ଲଘୁ ଖଣିଜ ସମ୍ପଦର ଭରପୁର ହେଉଛି ଜଳେଶ୍ୱର ଅଞ୍ଚଳ। ଏହି ଲଘୁ ଖଣିଜ ସମ୍ପଦକୁ ଦିନରାତି ଲୁଟି ଚାଲିଛନ୍ତି ମାଫିଆ। ଆଉ ଏହି ଲୁଟ୍ର ମାଧ୍ୟମ ସାଜିଛନ୍ତି ଜଳେଶ୍ୱରର ପ୍ରଶାସନିକ ଅଧିକାରୀ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଗତ 10 ତାରିଖରେ ଓଲଟି ପଡ଼ିଥିବା ମରମ ବୋଝେଇ 10 ଚକିଆ ଡମ୍ଫର। ଜଳେଶ୍ୱରର ରାଇବଣିଆ ଅଞ୍ଚଳରୁ ମରମ ବୋଝେଇ କରି ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଡମ୍ପରଟି ମରମ ଚୋରାଚାଲାଣ କରୁଥିବା ସନ୍ଦେହ କରି ସ୍ଥାନୀୟ ଲୋକେ ପୋଲିସ ଏବଂ ଜଳେଶ୍ୱର ତହସିଲକୁ ଜଣାଇଥିଲେ। ତହସିଲ ଅଧିକାରୀ ଏବଂ ରାଇବଣିଆ ପୋଲିସ ଡମ୍ପରକୁ ଜବତ କରି ଥାନାକୁ ଆଣିଲେ। ମାତ୍ର କୌଣସି ଜରିମାନା ନ ହୋଇ ଡମ୍ପର ରାତାରାତି ଥାନାରୁ ପାର ହୋଇଥିଲା। ଥାନା ଅଧିକାରୀ କହୁଛନ୍ତି ତହସିଲଦାର ଫାଇନ୍ କାଟିଛନ୍ତି। ଏପଟେ ତହସିଲଦାର କହୁଛନ୍ତି ଫାଇନ୍ ବିଷୟରେ ସେ କିଛି ଜାଣିନାହାନ୍ତି। ତେବେ ଉଭୟଙ୍କ ଛକା ପଞ୍ଜା ମଧ୍ୟରେ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଏନେଇ ଜଳେଶ୍ୱର ନଗର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଲଘୁ ଖଣିଜ ସମ୍ପଦର ଲୁଟ୍ ପଛରେ ପ୍ରଶାସନର ହାତ ରହିଥିବା ଅଭିଯୋଗ କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିବା ସହିତ ସରକାରଙ୍କ ପ୍ରଶାସନିକ ଅଧିକାରୀ ଲଘୁ ଖଣିଜ ସମ୍ପଦର ରକ୍ଷକ ନା ଭକ୍ଷକ ବୋଲି ପ୍ରଶ୍ନ କରିଛନ୍ତି। ଯଦି ଏହି ଘଟଣାର ସଠିକ୍ ତଦନ୍ତ କରାନଯାଏ, ତାହେଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦେଇଛନ୍ତି ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ, ରାଇବଣିଆ ମଣ୍ଡଳ ସଭାପତି ମନୋଜ ସାମଲ, ମିଡିଆ କୋଅର୍ଡିନେଟର ସୁବ୍ରତ ଘୋଷ।
ଏଥି ଏ କାରବାରରେ ଯେଉଁ ଚୋରା କାରବାର, ମୋରମ କାରବାର ହେଉଛି, ସେଥିରେ ତାଙ୍କ ପୁଅ ମଧ୍ୟ ସମ୍ପୃକ୍ତ। ଆଇଆଇସିକୁ ପଚରା ହେଇଥିଲା ଯେ ଓଆଇସି ଅଛନ୍ତି ଗୋପାଳ ସିଂ, ତାଙ୍କୁ ପଚରା ହେଇଥିଲା, ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏଡିସନାଲ ତହସିଲଦାରଙ୍କ ଏଇଟା ଗାଡ଼ିଟା, ତେଣୁ ତାଙ୍କୁ ଛାଡ଼ି ଦିଆଯାଇଛି। ମୁଁ ନିଜେ ଯାଇ ବ୍ୟକ୍ତିଗତ ଭାବେ ତହସିଲଦାର ମଧ୍ୟ ରିକ୍ୱେଷ୍ଟ କରିଥିଲି ଯେ ସାର୍, କ'ଣ କାମ ଆପଣ କଲେ, କ'ଣ ପଦକ୍ଷେପ ନେଇଛନ୍ତି? ଆପଣଙ୍କର ରାଇବଣିଆ ଅଞ୍ଚଳଟା ଯେଉଁଠି ତାଡ଼ିବେ ଆପଣ, 2 ଫୁଟ ତାଡ଼ିଦେଲା ପରେ ସମ୍ପୂର୍ଣ୍ଣ ମୋରମ ବାହାରେ। ହର ଜାଗାରେ ଆପଣ ଦେଖିବେ ପୋଖରୀ ଭଳିଆ ଖୋଳା ହେଇଛି। କେତେ ଟଙ୍କା ଆପଣ ଜରିମାନା କାଟିଛନ୍ତି, କେତେ ଜଣଙ୍କୁ ଲିଜ୍ ଦେଇଛନ୍ତି, କେତେ ରାଜସ୍ୱ ଆୟ ହେଇଛି, ମୋତେ ହିସାବ ଦିଅନ୍ତୁ।
ନମସ୍କାର। ଗତ 10 ତାରିଖ ଗୁରୁବାର ଦିନ ଅପରାହ୍ନରେ ବରଢ଼ିଆ ପଞ୍ଚାୟତ ରାଇଶୁଳ ରାସ୍ତା ଉପରେ ଗୋଟେ 12 ଚକିଆ ବେଆଇନ ଭାବରେ ବୋଝେଇ ହେଇଥିବା ମୁରୁମ ଟ୍ରକ୍ଟା ଉଲ୍ଟି ପଡ଼ିଥିଲା, ଯେଟାକି ଓଆଇସିଙ୍କ କଥା ଅନୁସାରେ, ରାଇବଣିଆ ଓଆଇସି ସିଂବାବୁଙ୍କ କଥା ଅନୁସାରେ ସେ ଟ୍ରକ୍ଟି ହେଉଛି ଜଳେଶ୍ୱର ଅତିରିକ୍ତ ତହସିଲଦାରଙ୍କର ଟ୍ରକ୍, ଯେଉଁଥିପାଇଁ ସେ ଟ୍ରକ୍ଟିକୁ ଜବତ କରିଥିଲେ ସତ, କିନ୍ତୁ ଟ୍ରକ୍ ଅନୁସାରେ କୌଣସି କେସ୍ ଫାଇଲ୍ କରିବା କିମ୍ବା ତାକୁ ଅଟକ ରଖିନଥିଲେ। ରାତି ଅଧରେ ତାଙ୍କ ପୁଅଙ୍କ ହାତରେ ସେ ଟ୍ରକ୍ଟି ପଠାଇ ଦେଇଥିଲେ। ଓଆଇସିଙ୍କ ଆଉ ଗୋଟେ କହିବା କଥା ଯେ ସେ ଟ୍ରକ୍ଟିର ଫାଇନ୍, ବେଆଇନ ମୋରମ ବାବଦରେ ଫାଇନ୍ ତହସିଲଦାର କାଟିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତହସିଲଦାର ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ନାକଚ କରିଛନ୍ତି ଯେ କୌଣସି ଫାଇନ୍ କଟା ହେଇନି, ସଲାସୁତୁରା ହେଇକି ପୁଲିସ ଅଧିକାରୀ ସେ ଟ୍ରକ୍ଟିକୁ ଛାଡ଼ି ଦେଇଛନ୍ତି। ଆମର ପ୍ରଶ୍ନ ଯେ ସରକାରୀ ଖଣିଜ ସମ୍ପଦର ମାଲିକ ବା ଏଠି ତାଙ୍କୁ ରକ୍ଷା କରିବା ପାଇଁ ଯେଉଁମାନେ ଅଛନ୍ତି, ତହସିଲଦାର, ଏଡ଼ିସନାଲ ତହସିଲଦାର, ଥାନା ଅଧିକାରୀ, ସେମାନେ ଯଦି ଭକ୍ଷକ ସାଜିବେ ତାହେଲେ ତାର ରକ୍ଷକ କିଏ ସାଜିବ? ଆପଣମାନଙ୍କ ଜରିଆରେ ବାଲେଶ୍ୱରର ଜିଲ୍ଲାପାଳ, ବାଲେଶ୍ୱରର ଆରକ୍ଷୀ ଅଧୀକ୍ଷକ ବା ଏସ୍ପି ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଆମର ନିବେଦନ ଯେ ତୁରନ୍ତ ଉକ୍ତ ଘଟଣାର ସଠିକ୍ ତଦନ୍ତ କରି ତିନି ପ୍ରଶାସନିକ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କଲେ ଭାରତୀୟ ଜନତା ପାର୍ଟି ଜଳେଶ୍ୱର ତରଫରୁ ପ୍ରଖର ଭାବରେ ଆନ୍ଦୋଳନ କରାଯିବ। ଦରକାର ପଡ଼ିଲେ ରାଇବଣିଆ ଏବଂ ଜଳେଶ୍ୱରକୁ ବନ୍ଦ କରାଯିବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।